ନମସ୍କାର, ମହାନଗରକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ଗୃହ ନିର୍ମାଣ ବିଭାଗ ନାଁରେ ଅଭିଯୋଗ, ଏଲ୍ଆଇଜି ଏମ୍ଆଇଜି ଲୋକଙ୍କୁ ଘର ଦେବା ନାଁରେ ଠକେଇ। 2019 ମସିହା ସୁଦ୍ଧା ଘର ଦେବାକୁ କହି ଟଙ୍କା ନେଇଥିଲେ ବି ଗୃହ ନିର୍ମାଣ ବିଭାଗ 2022 ସୁଦ୍ଧା ଦେଇପାରୁନାହିଁ, ଯାହାକୁ ନେଇ ହିତାଧିକାରୀମାନେ ଗୃହ ନିର୍ମାଣ ବିଭାଗ କାର୍ଯ୍ୟାଳୟ ସହିତ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ। ସମସ୍ୟା ଲାଗି ରହିଥିବାରୁ ସରିପାରୁନି କାମ କି ଘର ଦିଆଯାଇ ପାରୁନାହିଁ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଠକିଦେଲା ହାଉସିଂ ବୋର୍ଡ। କଥା ଦେଇଥିଲେ, ଦେଲେନି ଘର। ସରିଲା ଡେଡଲାଇନ୍, ତାତିଲେ ହିତାଧିକାରୀ। ଭୁବନେଶ୍ୱର ଡୁମଡୁମାରେ ଘର ଦେବାକୁ କହି ଠକିଦେଲା ହାଉସିଂ ବୋର୍ଡ। 2021 ଡିସେମ୍ବର ସମୟସୀମା ସରିଯାଇଥିଲେ ବି ମିଳିଲାନି ଘର। ହାଉସିଂ ବୋର୍ଡ ସ୍କିମ୍ ଅନୁସାରେ 2 ବର୍ଷ ହେଲା ସମସ୍ତ କିସ୍ତି ପୈଠ କରିଛନ୍ତି ହିତାଧିକାରୀ। ହେଲେ ଘର ସମ୍ପୂର୍ଣ୍ଣ ନକରି ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ାଇ ଚାଲିଛି ବିଭାଗ, ଯାହାକୁ ନେଇ ତାତିଛନ୍ତି ହିତାଧିକାରୀ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସଂସ୍ଥା କାର୍ଯ୍ୟାଳୟ ଆଗରେ ଗଣପ୍ରତିବାଦ ଓ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ତେବେ 2021 ଡିସେମ୍ବର ସୁଦ୍ଧା ଘର ମିଳିବା ନେଇ ଗତବର୍ଷ ମୌଖିକ ପ୍ରତିଶ୍ରୁତି ଦେଇଥିଲେ ହାଉସିଂ ବୋର୍ଡର ସେକ୍ରେଟାରୀ। ଡିସେମ୍ବର ସରିଲା ପଛେ ଘର ମିଳିପାରିଲା ନାହିଁ। ଏଥର ତୁରନ୍ତ ଘର ହସ୍ତାନ୍ତର ନ କଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ହିତାଧିକାରୀ।
ସେ ଘୋଷଣା କଲେ ଯେ 25/12/2021 ସୁଦ୍ଧା ଆମେ ଘର କମ୍ପ୍ଲିଟ୍ କରିବୁ। କିନ୍ତୁ ସେଇ ଦିନଠୁ ଆମେ ଯେତେ ଥର ଆସୁଛୁ ଗ୍ରିଭାନ୍ସରେ, ସେକ୍ରେଟାରୀ ମ୍ୟାଡ଼ାମଙ୍କର ଦେଖା ନାହିଁ କି ସେ ପାର୍କିଂ କାମ ଛାଡ଼, ଅନ୍ୟ କାମ ସହ କୌଣସି କାମ କମ୍ପ୍ଲିଟ୍ ହେବାକୁ ନାହିଁ। ଆମେ ସବୁ କାମ କଥା ମୁଁ ତାଙ୍କୁ ଜଣାଇ ସାରିଛୁ। ମେନ୍ ରୋଡ଼କୁ ରାସ୍ତା ସରିନି, ଯିଏ ଘର ପାଇବ ଯିବ କେମିତି? ପାର୍କିଂ କମ୍ପ୍ଲିଟ୍ କରୁନ, ଯିଏ ଗାଡ଼ିଟା ରଖିଛି ସେ ଥୋଇବ କେଉଁଠି? ତାପରେ ଲିଫ୍ଟ କରୁନ, ଲୋକ ଜିନିଷପତ୍ର ଯିବା ଆସିବା କରିବେ କେମିତି?
ସମସ୍ତ ପଇସା ପତ୍ର ଦେଇଦେବା ସତ୍ତ୍ୱେ 2019 ଡିସେମ୍ବରରେ ଆମକୁ ହ୍ୟାଣ୍ଡ ଓଭର ଦେବାର ଥିଲା ହାଉସିଂ ବୋର୍ଡ଼ ଘର। ବର୍ତ୍ତମାନ 2022 ହେଇଗଲା, କିନ୍ତୁ ଘର ମେଣ୍ଟେନାନ୍ସ ପାଇଁ ବି ପଇସା ନେଲେ, କିନ୍ତୁ ଘର ଦେଉନାହାନ୍ତି। ଲୋନ୍ ସୁଜା, ପିଲାମାନଙ୍କର ପଢ଼ାପଢ଼ି ସବୁ ବ୍ୟସ୍ତ ହେଇପଡ଼ିଲୁଣି ଆମେ।
ଓଡ଼ିଶା ସହରାଞ୍ଚଳ ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ଭୁବନେଶ୍ୱର ଡୁମଡୁମା ଫେଜ୍ 7ରେ ଏମ୍ଆଇଜି ଓ ଏଲ୍ଆଇଜି ହିତାଧିକାରୀଙ୍କ ପାଇଁ ମୋଟ 356ଟି ଫ୍ଲାଟ୍ 2015 ମସିହାରୁ ନିର୍ମାଣ ଆରମ୍ଭ କରିଛି। ନିୟମ ଅନୁଯାୟୀ ହିତାଧିକାରୀଙ୍କୁ ଗୃହ ଆବଣ୍ଟନ କରି 2019 ଡିସେମ୍ବର ଶେଷ ସୁଦ୍ଧା ହସ୍ତାନ୍ତର କରାଯିବ। ପ୍ରତି ଫ୍ଲାଟ୍ର ମୂଲ୍ୟ ବଜାର ମୂଲ୍ୟଠାରୁ କମ୍ ଥାଏ। ଏଲ୍ଆଇଜି ଲୋକଙ୍କୁ 16 ଲକ୍ଷ, ଏମ୍ଆଇଜି ଲୋକଙ୍କୁ 35 ଲକ୍ଷରେ ହାଉସିଂ ବୋର୍ଡ ଦେଉଛି ଫ୍ଲାଟ୍। ହିତାଧିକାରୀ ସମସ୍ତ ଟଙ୍କା ମଧ୍ୟ ପଇଠ କରିସାରିଲେଣି। ହେଲେ ଗତ 2 ବର୍ଷ ହେବ ଘର ମିଳିପାରିନାହିଁ। ଏନେଇ କର୍ତ୍ତୃପକ୍ଷଙ୍କୁ ଘେରିବା ସହ ଯୁକ୍ତି ତର୍କ ମଧ୍ୟ ହୋଇଥିଲା। ତେବେ ଡୁମଡୁମା ଫେଜ୍ 7ରେ କିଛି ଲୋକାଲ ସମସ୍ୟା ଲାଗି ରହିଥିବାରୁ ବାହ୍ୟ କାମଗୁଡ଼ିକ ଶେଷ ହୋଇପାରୁନି ବୋଲି କହିଛନ୍ତି ଗୃହ ନିର୍ମାଣ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ।
କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏଣ୍ଟ୍ରି ଆମର ରୋଡ଼ ହାଟ ସେ ପାଖର ଡେଭଲପମେଣ୍ଟ, ସେଇ ଯୋଗୁଁ କାମ ନହେଲେ ଆମେ କାମ ସରିସାରନ୍ତାଣି ଏବଂ ଆମେ ଦେଇସାରନ୍ତୁଣି। ସେ ବାହାର ଯେଉଁ ପେରିଫେରାଲ ଡେଭଲପମେଣ୍ଟ କାମଟା ଆମର ଟିକେ ଡେରି ହେଉଛି। ସ୍ଥାନୀୟ ଲୋକଙ୍କର କିଛି ଗୋଟେ ଅସୁବିଧା ଅଛି ବୋଲି ସେମାନେ ମଝିରେ ମଝିରେ ଅଟକାଉଛନ୍ତି। ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଲାଣି ଏବଂ ଏଇଟା ଆମେ ବହୁତ ଜଲ୍ଦି ଆମେ ତାଙ୍କୁ ମାର୍ଚ୍ଚ ସୁଦ୍ଧା ଆମେ ଚେଷ୍ଟା କରୁଛୁ ଦେଇଦେବା ପାଇଁ।
ଡୁମଡୁମା ଫେଜ୍ 7ରେ ରାସ୍ତା, ବିଜୁଳି, ଲିଫ୍ଟ ଭଳି କାମ ଶେଷ ହୋଇନାହିଁ। ତେଣେ ଆହୁରି ଫ୍ଲାଟ୍ ତିଆରି କରି ଲୋକଙ୍କ ପାଖରୁ ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।